ବିଏମସି ଅଫିସ ସମ୍ମୁଖରେ ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘର ବିକ୍ଷୋଭ। ଉଠା ଦୋକାନ ଉଚ୍ଛେଦ ବନ୍ଦ କରିବା ସହିତ ସେମାନଙ୍କୁ ଥଇଥାନ ଦାବିରେ ଉଠା ଦୋକାନୀ ବିକ୍ଷୋଭ କରିଛନ୍ତି। କରୋନା ମହାମାରୀ ବେଳେ ବହୁ କ୍ଷତି ସହିଛନ୍ତି ଉଠା ଦୋକାନୀ। ଏବେ ବ୍ୟବସାୟ ମାଧ୍ୟମରେ ନିଜର ପରିବାର ପୋଷଣ କରୁଥିବା ବେଳେ ବିଏମସି ଓ ବିଡିଏ ପକ୍ଷରୁ ସେମାନଙ୍କର ଦୋକାନ ଭାଙ୍ଗି ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଥମେ ଉଠା ଦୋକାନୀଙ୍କୁ ଥଇଥାନ କର, ସ୍ଥାୟୀ ବାସଗୃହ ଯୋଗାଅ, ପରେ ଉଚ୍ଛେଦ କର ବୋଲି ସେମାନେ ଦାବି କରିଛନ୍ତି। ଉଚ୍ଛେଦ ବନ୍ଦ ନହେଲେ ଆଗାମୀ ଦିନରେ ସାରା ଭୁବନେଶ୍ୱର ଉଠା ଦୋକାନୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ସଂଘ।
କୋଉଠି ଦୋକାନ ଭାଙ୍ଗ ନାହିଁ। ପାର୍ଲାମେଣ୍ଟରେ ବିଲ୍ 2014 ମସିହାରୁ ପାସ୍ ହେଇଛି ଯେ ଷ୍ଟ୍ରିଟ୍ ଭେଣ୍ଡରର ଅଧିକାର ଅଛି। ଫୁଟପାଥରେ ଯଦି ସେଇ ଭେଣ୍ଡର ବସିଛି ଶୀତ କାକରରେ, ସେ ଯଦି ଫୁଟପାଥରେ ବସିଥାଏ, ତା ସ୍ତ୍ରୀ ଯିଏ ଦୋକାନୀ ମରିଯାଏ, ତା ସ୍ତ୍ରୀ ଅଧିକାର ଅଛି ବୋଲି ସୁପ୍ରିମକୋର୍ଟ କହିଛି। ଆଇନ ଉପରେ ସମସ୍ତେ ଆଇନ ସମ୍ମାନ ଦେବା ଦରକାର। ଇଏ ଆଇନ କି ସମ୍ମାନ ନ ଦେଇକିରି ଉଚ୍ଛେଦ କରିବେ, ରାତିରେ ଯାଇ ବି କରିବେ, କାହା ସିଲିଣ୍ଡର ଉଠେଇବେ, କାହା ଠେଲା ଭାଙ୍ଗିବେ। ଇଏ କ'ଣ? ଆମେ କ'ଣ ବିକାଶର ବିରୋଧୀ? ଆମେ କହୁଛୁ ବିକାଶ କର, ଆମର ବିରୋଧୀ ନାହିଁ। ଭୁବନେଶ୍ୱର ସହର ସୁନ୍ଦର ହେବ, ଆମର ବିରୋଧ ନାହିଁ। କ'ଣ ବିନାଶ କରିକି ସୁନ୍ଦର ହେବ? ଗରିବ ପେଟରେ ଲାତ ମରା ହେବ?